ଚୀନରେ ସାଂଘାଇ ସହଯୋଗ ସଂଗଠନ ସମ୍ମିଳନୀ। ପ୍ରଧାନମନ୍ତ୍ରୀ ମୋଦି ଓ ରାଷ୍ଟ୍ରପତି ଜିନପିଙ୍ଗଙ୍କ ମଧ୍ୟରେ ଏକ ଘଣ୍ଟା ଧରି ଆଲୋଚନା। ଦ୍ୱିପାକ୍ଷିକ ସମ୍ପର୍କ ଆଗକୁ ନେବାକୁ ଦୁଇ ଦେଶ ପ୍ରତିବଦ୍ଧ କହିଲେ ମୋଦି। ପାରସ୍ପରିକ ବିଶ୍ୱାସ, ସମ୍ମାନ ଏବଂ ସମ୍ବେଦନଶୀଳତା ଉପରେ ଗୁରୁତ୍ୱ। ଆହୁରି ଦୃଢ଼ ହେବ ଭାରତ ଚୀନ ସମ୍ପର୍କ। କାଶ୍ମୀର ଘାଟିରେ ଆଜି ସକାଳୁ ଲଗାଣ ବର୍ଷା ଜାରି। ଜମ୍ମୁରେ ବିଗିଡ଼ିଛି ସ୍ଥିତି। ତାୱି ନଦୀ ଉପରେ ଥିବା ପୋଲରେ ବେଲି ବ୍ରିଜ୍ ନିର୍ମାଣ କରି ଗମନାଗମନ ସଚଳ କଲା ସେନା। ଅନେକ ରାସ୍ତା ଧୋଇ ହୋଇଯାଇଥିବାରୁ ଅସ୍ତବ୍ୟସ୍ତ ଜନଜୀବନ। 2 ତାରିଖ ପର୍ଯ୍ୟନ୍ତ ବର୍ଷା ଭୂସ୍ଖଳନ ନେଇ ପାଣିପାଗ ବିଭାଗର ଆଲର୍ଟ। ଲୋକେ ସତର୍କ ରହିବାକୁ ପରାମର୍ଶ। ଜୀବନ ହାରିଲେ ୟୁଟ୍ୟୁବ୍ ବ୍ଲଗରଙ୍କ ସାନ ଭାଇ। ଭୁବନେଶ୍ୱର ପୁନାମା ଗେଟ୍ ନିକଟ ରେଲୱେ କ୍ରସିଂ ଉପରୁ ମିଳିଲା କ୍ଷତବିକ୍ଷତ ମୃତଦେହ। ଆତ୍ମହତ୍ୟା ସନ୍ଦେହ। ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ କରୁଛି ପୁଲିସ। ସନ୍ଦେଶ କରିଥିବା ଶେଷ କଲ୍କୁ କରାଯାଉଛି ଯାଞ୍ଚ। ଭୁବନେଶ୍ୱର ଏକ ହୁକାବାରରେ ହଣାକଟା। ପଳାଶୁଣି ଛକରେ ଥିବା ହୁକାବାରରେ ସଂଘର୍ଷ ଚରମ ରୂପ ନେଲା। ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ। ଦୁଇ ଗାଡ଼ି ଭାଙ୍ଗି ଚୁରମାର। ତିନି ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି। ସ୍ପଟରେ ମଞ୍ଚେଶ୍ୱର ପୁଲିସର ତନାଘନା ଆରମ୍ଭ। ଭୁବନେଶ୍ୱର ମହାନଗର ନିଗମ ପାଳୁଛି ସ୍ୱାୟତ୍ତ ଶାସନ ଦିବସ। ବିଏମ୍ସି କାର୍ଯ୍ୟାଳୟରେ ମାରାଥନ ଉଦ୍ଘାଟନୀ ଉତ୍ସବ। 28ଟି ପ୍ରକଳ୍ପର ଉଦ୍ଘାଟନ। ସେବାରେ ଲାଗିବ plasma pyrolysis facility plant. Sanitary napkin ଓ ଡାଇପରକୁ ସେଗ୍ରିଗେଟ୍ କରିବାରେ ହେବ ସହାୟକ। ଆରମ୍ଭ ହେବ ଏଆଇ ଚାଟ୍ ସର୍ଭିସ।